କିଏ କିଲେ ଗାଡ଼ି ଚଲାଉଛି?
ଆଜି ମତେ ଡାକିନୁ, କଣ ଖାଇତେ
କାଲି ତମେ ଏକୁଟିଆ ଖାଇଦେଇଥିଲ, ମୁଁ ଏକୁଟିଆ ଖାଇଦେଲି ଆଜି।
ଆଜି
ମିକ୍ସଚର କିଏ ଖାଇବ ଆସ। ଆଉ ଥଣ୍ଡା ଫଣ୍ଡା।
ନମସ୍କାର, ଜୟ ଜଗନ୍ନାଥ ଓଡ଼ିଶାବାସୀ।
ଗୁଡଲି ବର୍ତ୍ତମାନ ଗାଧେଇକି ଆସିଲା, ହାଇ କରିଦେଲୁ। ହାଇ। ଗାଧେଇକି ଆସିଲା, ସାର୍ଟ ପ୍ୟାଣ୍ଟ ପିନ୍ଧିଦେବ, କଳା ପାଉଡର ଲଗେଇଦେବ, ତାପରେ କଥା ହେବ। ହାଇ କେମିତି କରାହେଉଛି ଆରେ ଗାମୁଛା ପିନ୍ଧିକି ଅଛି। ଠିକ୍ ଅଛି, ଚାଲନ୍ତୁ ସେ ଗାଧେଇ ସାରୁ, ସାର୍ଟ ପ୍ୟାଣ୍ଟ ପିନ୍ଧି ସାରୁ, କଳା ପାଉଡର ଲଗେଇ ସାରୁ, ଆପଣଙ୍କ ସହିତ ଦେଖା କରିବି ଆଉ। ହଁ, ଆଚ୍ଛା, କଳା ପିଟି ଦେଲୁ। ଦେଖି ଦେଖ, ମତେ ନା, ମତେ ନା। ଓ ସୁନ୍ଦର ଷ୍ଟାରଟା ବୟ ଆନିଟା। ଦେଖିଲୁ, ହେଲା, ଦେଖେ ଦେଖେ। ହଁ, ଲଗେଇଛି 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 ଲ, ଦି ପଟେ ଲଗେଇଛି ବା। ହଁ, ଏପଟେ ଲଗେଇଛି, ଏପଟେ ଲଗେଇଛି। ବେକ ଟେକେ, ବେକ ଟେକେ, ବେକ ଟେକେ, ବେକ ଟେକେ। ଏ ଭୂତ ହେଇଗଲା ଲୋ ମୋ ଝିଅଟା। ଏ ଭୂତଟା, ଟିକି ଭୂତଟା ଲୋ, କି ଗୋଟେ ଭୂତଟା। ଏ ମାଲୋ, ମୁଣ୍ଡ ଶୁଖିଯା, ତେଲ ଲଗେଇବୁ ହେଲା। ଦେ, କଳା ଦେଇଦେ। ଦେଖି, ଏପଟେ ଦେଇଛି ବା, ଦେଇଛି ଦେଇଛି, କଳା ଦେଇଛି ଦି ପଟେ। ହେଠି ଦେଖୁନୁ, ଦେ। ଏ ଭୂତ କି ଏ ମାଲୋ, ସମସ୍ତେ ଡରିଗଲେ ଲୋ। ମା, କ୍ୟୁଟ ଭୂତଟା ବା। ଏ ମାଲୋ, ମୁଁ ଡରିଗଲି ଲୋ। ଏ ମାଲୋ, ସମସ୍ତେ ଡରିଗଲେ ଲୋ। ଡରିଲେ ନା ଆପଣ ମାନେ? କମେଣ୍ଟରେ ନିଶ୍ଚିତ କହିବେ।
ଭାତ ଖାଇଲୁ।
ହଁ, ମୁଁ ଖାଇଥିଲି ଝିଅକୁ ଖୁଆଇ ସାରିଲା ପରେ। କିଏ କିଲେ ଗାଡ଼ି ଚଲାଉଛି?
ଆଜି ମତେ ଡାକିନୁ, କଣ ଖାଇତେ
କାଲି ତମେ ଏକୁଟିଆ ଖାଇଦେଇଥିଲ, ମୁଁ ଏକୁଟିଆ ଖାଇଦେଲି ଆଜି।
ଆଜି ମନ ବି ଲାଗୁଛି ତ ଆଜି ଆଇଁଷ ଖାଇବି।
କିଏ କିଲେ ଚୁଲା ଭଜା ଖାଉଛି? ତୁ ଖାଉଛୁ? ହଁ, ଗାଡ଼ି ଚଲେଇ ଦେ, ଗାଡ଼ି ଚଲେଇ ଦେ। ହଁ, ଘୁଁ।
ଆଖି ବନ୍ଦ କଲେ।
କଣ କିଲୋ, ଆଖି ବନ୍ଦ କରୁଛି?
ଆଖି ବନ୍ଦ କଲା, ଆଖି ବନ୍ଦ କଲା, ଆଖି ଖୋଲିଲା।
ଆଚ୍ଛା, ଚପଲରେ ଭଗବାନ।
ଆଖି ବନ୍ଦ କଲା, ଆଖି ଖୋଲିଲା, ଆଖି ଖୋଲିଲା, ଆଖି ବନ୍ଦ କଲା, ଆଖି ଖୋଲିଲା, ଆଖି ବନ୍ଦ କଲା, ଆଖି ଖୋଲିଲା, ଆଖି ବନ୍ଦ କଲା ରେ, ଆଖି ଖୋଲିଦେଲା।
କାମ। ଦିଦି ଖାଉଛନ୍ତି ତତଲା ଭାତ, ଆଳୁ ସିଝା, ମିକ୍ସଚର। କିଏ ଖାଇବ ଆସ। ଆଉ ଥଣ୍ଡା ଫଣ୍ଡା କାହିଁକି?
ଭୂତ ଆଇଲା ଆଇଲା ଆଇଲା।
ଇଆଡ଼ା ନା ଗୁଡେଇ ଦେଖେ।
ସେଠି କିଏ ଦେଖ, ଦେଖିଲୁ ସେଠି କିଏ ଧନର କିଏ ଆଇଲାଣି ଦେଖିଲୁ, ବାବା ଆଇଲାଣି ଦେଖିଲୁ ବା ଦେଖ।
ଚାଲୁ।
ହେଇ ବାବା।
ବୋ।
ହାଇ କରିଦେଲୁ, ହାଇ ହାଇ କରିଦେ, ହାଇ।
ସେ କରିବନି ହାଇ।
ମୁଁ ଦେବିନି। ହାଇ କର, ହାଇ କର, ହାଇ କର, ହାଇ। ହଁ।
ଗୁଡଲି, କଣ ଦେଖୁଛୁ? ଆ ଟିଭି ଦେଖୁଛୁ? ଅଲରେଡ଼ି ଇଭିନିଂ ହେଇସାରିଲାଣି, ବଟ୍ ବହୁତ ହି ଗରମ, ମାନେ ଗରମ ଏତେ, ଆଜି ମୁଁ ଚାରିଥର କେବଳ ଝାଳରେ ହିଁ ଗାଧେଇଛି। ଆପଣ ବିଶ୍ୱାସ କରନ୍ତୁ କି ନ କରନ୍ତୁ, 44 ଡିଗ୍ରୀ ସେଲସିୟସ୍ ଭୁବନେଶ୍ୱରର ତାପମାତ୍ରା ଆଜି। ତ ବହୁତ ହି ଗରମ। ଗୁଡଲି ଏଠି ବସିଛି। ଗୁଡଲି, ଗୁଡଲି, ଆଜି ଗରମ କେମିତି ଥିଲା କହିଦେବୁ ଟି। ପାଉଡ଼ର ଧରି ବସିଛି, ଲାଇସିସ୍ ପାଉଡ଼ର। ଏଇ ସନ୍ଧ୍ୟା ଅଲରେଡ଼ି ହେଇଗଲାଣି, ବାହାରେ ଦେଖିପାରୁଥିବେ ରାତି ହେଇଗଲାଣି।
ତ ଆମେ ବସିଛୁ, ଆଉ ମୁଁ ସହିପାରିଲିନି, ଡ୍ରେସ୍ ଚେଞ୍ଜ କରିକି ବର୍ତ୍ତମାନ ଫ୍ୟାନ୍ ଲଗେଇ ବାହାରେ ହିଁ ବସିଛୁ। ମୁଁ ଭାବୁଛି ସମସ୍ତଙ୍କ ଆଡ଼େ ଏମିତି ହିଁ ଗରମ ହେଇଥିବ। ଆଜି ମାନେ ଏମିତି ଗରମ, ମାନେ ଛଟପଟ ହେଇଯାଇଛି ମୁଁ ପୁରା ଗରମରେ। ତ ଏନିୱେ ଠିକ୍ ଅଛି, ଆପଣଙ୍କୁ ଭଲ ପାଇବା ପାଇଁ ବହୁତ ବହୁତ ଧନ୍ୟବାଦ। ଚାଲନ୍ତୁ, ଭିଡ଼ିଓକୁ ମୁଁ ଆଜି ଏଣ୍ଡ କରୁଛି। ପୁଣି ଦେଖା ଗୋଟେ ନୂଆ ଭିଡ଼ିଓରେ ଆସନ୍ତାକାଲି। ସେ ପର୍ଯ୍ୟନ୍ତ ବିଦାୟ ଦେବେ। ହଁ, ଯିବା ପୂର୍ବରୁ ସେ ଗୋଟେ କଥା କହିବି, ଭିଡ଼ିଓ ଗୋଟେ ଭଲ ଲାଗିଲେ ଗୋଟେ ଲାଇକ୍ କରିବେ ଏବଂ ଚ୍ୟାନେଲରେ ଯେଉଁମାନେ ନୂଆ ଅଛନ୍ତି ସବସ୍କ୍ରାଇବ୍ କରନ୍ତୁ ମୋ ଚ୍ୟାନେଲକୁ। ଠିକ୍ ଅଛି, ମୋ ଭିଡ଼ିଓ ଦେଖିବା ପାଇଁ। ଗୁଡଲି ଏଠି ତ ବସିକି ଦେଖୁନାହାନ୍ତି। ହେ ହେ, ଇଏ ପାଉଡର ଦେହରେ ଲଗେଇ ହବ, ମୁହଁରେ ଦେଖି ଟେକିଲୁ ମୁହଁ ଦେଖନ୍ତୁ, ମୁହଁ କିନ୍ତୁ ମନକୁ ଲଗେଇଛି ପାଉଡର। ଏ ମୁହଁରେ ଲଗେଇ ହବନି ଏଗୁଡ଼ା, ଏଗୁଡ଼ା ଦେହରେ ଲଗେଇ ହବ। ଗରମ ହେଉଛି, ସିଏ ବି କ'ଣ କରିବ? ସେ ଦିଦିଙ୍କ ଘରେ ଆଜି ଦିନ ସାରା ପୁରା ଥିଲା। ଭୂତ ହେଇକି ଡରାଉଛି ଭାଇଆନି। ଠିକ୍ ଅଛି, ବାଏ ବାଏ, ଜୟ ଜଗନ୍ନାଥ। ସମସ୍ତେ ବହୁତ ଭଲରେ ରୁହନ୍ତୁ, ଖୁସିରେ ରୁହନ୍ତୁ। ଠିକ୍ ଅଛି,